Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ ଯେଉଁ ବିଷୟ ରହିଛି, ଯାହାର ନାମ ହେଉଛି ତଟନିରଞ୍ଜନା। ସେଇ ତଟନିରଞ୍ଜନା ବିଷୟରେ ଥିବା କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଉପରେ ଆମେ ଆଲୋଚନା କରିବା। ତ ସାଙ୍ଗମାନେ, ଆମର +3 ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ର ସମୟ ଆସିସାରିଲାଣି, ଆଉ ଖୁବ୍ କମ୍ ସମୟ ଅଛି ଏକ୍ଜାମ୍ ପାଇଁ। ସେଥିପାଇଁ ଆମେ ଆଜି +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ ଏକ୍ଜାମ୍ରେ ଆସିବାକୁ ଥିବା କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ବିଷୟଟି ହେଉଛି ତଟନିରଞ୍ଜନା ବିଷୟ, ଲେଖକ ହେଉଛନ୍ତି ଏହାର। ତ ବିଷୟଟିର ନାଁ ହେଉଛି ତଟନିରଞ୍ଜନା, ଲେଖକ ହେଉଛନ୍ତି ବିଜୟ ମିଶ୍ର। ତ ଏଠି ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନ ଅଛି, ନାଟ୍ୟକାର ବିଜୟ ମିଶ୍ର କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ତ ପ୍ରଶ୍ନ ପ୍ରଥମ ଅଛି, ନାଟ୍ୟକାର ବିଜୟ ମିଶ୍ର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେବ, ନାଟ୍ୟକାର ବିଜୟ ମିଶ୍ର 1936 ମସିହା ଜୁଲାଇ ମାସ 15 ତାରିଖରେ ବାଲେଶ୍ୱର ଅନ୍ତର୍ଗତ ନୀଳଗିରିର ବାଲିପାଟଣାଠାରେ ଜନ୍ମଗ୍ରହଣ କରିଥିଲେ। ତ ଆନ୍ସର୍ କ'ଣ ନା 1936 ମସିହାରେ ଲେଖକ ବିଜୟ ମିଶ୍ର ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାପରେ 2 ନମ୍ବର ପ୍ରଶ୍ନ ଅଛି, ବିଜୟ ମିଶ୍ରଙ୍କ ପିତା ଓ ମାତାଙ୍କ ନାମ ଉଲ୍ଲେଖ କର। ତ ଆମେ ଦେଖିବା, ନାଟ୍ୟକାର ବିଜୟ ମିଶ୍ରଙ୍କର ପିତାଙ୍କ ନାମ ଥିଲା ହରିହର ମିଶ୍ର, ମାତାଙ୍କ ନାମ ଥିଲା ଅନ୍ନପୂର୍ଣ୍ଣା ଦେବୀ। ଏହାପରେ ଆମେ ଦେଖିବା 3 ନମ୍ବରର ପ୍ରଶ୍ନ ଆମର। ଦେଖନ୍ତୁ, ଏଠି ନମ୍ବର 3ରେ ଅଛି, ନାଟ୍ୟକାର ବିଜୟ ମିଶ୍ର କେଉଁ ନାଟକର ପିଲାଦିନେ ଅଭିନୟ କରିଥିଲେ? ତ ନାଟ୍ୟକାର ବିଜୟ ମିଶ୍ର ପିଲାଦିନେ କେଉଁ ନାଟକଟିକୁ ଅଭିନୟ କରିଥିଲେ? ଉତ୍ତର ହେବ, ନାଟ୍ୟକାର ବିଜୟ ମିଶ୍ର ବୀର ପୂଜା ନାମକ ନାଟକଟିକୁ ପିଲାଦିନେ ଅଭିନୟ କରିଥିଲେ। ତାପରେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ, କେବେ କଟକର ଇଞ୍ଜିନିୟରିଂ ସ୍କୁଲରେ ସେ ପାଠ ପଢ଼ୁଥିଲେ? ଉତ୍ତର ହେବ, 1957 ମସିହାରେ ସେ କଟକର ଇଞ୍ଜିନିୟରିଂ ସ୍କୁଲରେ ପାଠ ପଢ଼ୁଥିଲେ। ତାପରେ 5 ନମ୍ବର ଦେଖନ୍ତୁ, ଲେଖା ହେଇଛି, ଜନନୀ ନାଟକ କେବେ ଓ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ଜନନୀ ନାଟକ କେବେ ଓ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ଉତ୍ତର ହେବ, ଜନନୀ ନାଟକଟି 1960 ମସିହାରେ ଅନ୍ନପୂର୍ଣ୍ଣା ଥିଏଟରରେ ଏହା ଅଭିନୀତ ହୋଇଥିଲା। ଏହାପରେ ଆମେ ଦେଖିବା 6 ନମ୍ବର ପ୍ରଶ୍ନ। ଦେଖନ୍ତୁ, 6 ନମ୍ବରରେ ଅଛି, କେଉଁ ଲେଖକଙ୍କର ପ୍ରଭାବରେ ବିଜୟ ମିଶ୍ର ପ୍ରଭାବିତ ବୋଲି ସ୍ୱୀକାର କରିଛନ୍ତି? ଉତ୍ତର ହେବ, ନିହାର ରଞ୍ଜନ ଗୁପ୍ତଙ୍କର ପ୍ରଭାବରେ ସେ ପ୍ରଭାବିତ ହୋଇଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ତାପରେ 7 ନମ୍ବର ପ୍ରଶ୍ନ ଆମେ ଦେଖିବା, ନାଟ୍ୟକାର ବିଜୟ ମିଶ୍ରଙ୍କ କେଉଁ ନାଟକଟି କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ଉତ୍ତର ହେବ, ନାଟ୍ୟକାର ବିଜୟ ମିଶ୍ରଙ୍କର ଯାଦୁଗର ନାଟକଟି 1981 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲା। ତ ନାଟକଟି ନାଁ କ'ଣ? ଯାଦୁଗର ନାଟକ। ତାପରେ 8 ନମ୍ବର ପ୍ରଶ୍ନ ଆମେ ଦେଖିବା, ନାଟ୍ୟକାରଙ୍କର କେଉଁ ନାଟକ ସର୍ବଭାରତୀୟ ଆକାଶବାଣୀ କେନ୍ଦ୍ରରେ ପୁରସ୍କାର ଲାଭ କରିଥିଲା? ଉତ୍ତର ହେବ, 1978ରେ ନାଟ୍ୟକାରଙ୍କ ତଟନିରଞ୍ଜନା ନାଟକଟି ସର୍ବଭାରତୀୟ ଆକାଶବାଣୀ କେନ୍ଦ୍ରରେ ପୁରସ୍କାର ଲାଭ କରିଥିଲା।